ତ ପକୁଡ଼ି ତ ଆପଣମାନେ ସମସ୍ତେ ଘରେ ବନେଇକି ଖାଉଥିବେ। ଆଉ ପକୁଡ଼ି ଗୋଟେ ଜିନିଷ, ଏଇଟା ସମସ୍ତଙ୍କର ବହୁତ ପ୍ରିୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ନୂଆ ମାନେ ପ୍ରୋସେସ୍ରେ ବନେଇବି। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପିଆଜ। ଆଉ ପିଆଜ ମୁଁ ପୁରା ଛୋଟ ଛୋଟ କରି କାଟିକି ନେଇଛି, ମାନେ ପତଳା ସାଇଜ୍ର। ତ ଦେଖିପାରୁଥିବେ ଆପଣମାନେ। ତ ଏଇ ସାଇଜ୍ରେ ମୁଁ ପିଆଜକୁ କାଟିକି ନେଇଯାଇଛି। ଆଉ ଏଇ ପିଆଜରେ ମୁଁ ଜମା ମାନେ ପକୁଡ଼ି ଛାଣିବି। ଆଉ ଦେଖିବି, ମୁଁ ଜମା ପାଣି ୟୁଜ୍ କରିବିନି ଏଠି। ତ ସେଥିପାଇଁ ମୁଁ ଦେଖନ୍ତୁ ମାନେ ପିଆଜକୁ ପୁରା ଏମିତି ଝୁରଝୁରା ଟାଇପ୍ର ବନେଇ ଦେଉଛି। ତାପରେ ଏଠି ମୁଁ ନେଇଯାଉଛି ଲୁଣ। ଯେହେତୁ ମୁଁ ଏବେ ପୁରା ମାନେ ମ୍ୟାରିନେଟ୍ କରିକି ରଖିନେବି, ଆଉ ଟିକେ ମାନେ ଯେହେତୁ କି ତା'ର ପାଣି ଅଂଶଟା ବାହାରିଯିବ ପୁରା। ତାପରେ ସେଇ ପାଣିରେ ହିଁ ମାନେ ଆମେ ବେସନ ଆଉ ମାନେ ତା'ର ସବୁ ମାନେ ଯାହା ଯାହା ପ୍ରଣାଳୀ ସବୁ କରାହେଇ ସବୁ ଦିଆଯିବ। ଆଉ ପାଣି ଜମା ବି ୟୁଜ୍ କରିବିନି ଏଠି ମୁଁ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ସେତିକି ମାନେ ନେଇପାରିବେ ବେସନ। ତ ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି କିଛି ଲଙ୍କା ଗୁଣ୍ଡ, ଟିକେ ଟିକେ ହଳଦୀ ଗୁଣ୍ଡ କଲର୍ ହେବା ପାଇଁ ନେଇଯାଇଛି ମୁଁ। ଆଉ ଗୋଟେ ଦେଖନ୍ତୁ ଜିରା। ଜିରାଟା ଯେହେତୁ ଆମର ହଜମ ଶକ୍ତି ପାଇଁ ଭଲ, ତ ସେଥିପାଇଁ ମୁଁ ଟିକେ ଜିରା ନେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଅଳ୍ପ କରିକି, ଅଳ୍ପ ଅଳ୍ପ କରିକି ମୁଁ ଟିକେ ମାନେ ମ୍ୟାରିନେଟ୍ କରିନେବି। ମାନେ ସାଙ୍ଗେ ସାଙ୍ଗେ ସବୁ ଏକାବେଳେ ଦେବେନି, ତ ଅଳ୍ପ ଅଳ୍ପ କରିକି ଦେଲେ ଯେହେତୁ କି ତା'ର ଯେତିକି ପାଣି ଅଂଶ ଥିବ ସେଇ ଅନୁସାରେ, ନହେଲେ ବେଶୀ ଦେଇଦେଲେ ପୁଣି ଶୁଖିଯିବ। ଆଉ ଏଇଟା ମୁଁ ନେଇଯାଉଛି, ଦେଖନ୍ତୁ ତା'ର ସିକ୍ରେଟ୍ ଜିନିଷ ଯେଉଁଟାକି ଏଇଟା ଆମର ଚାଉଳ ଗୁଣ୍ଡ। ଆଉ ମୁଁ ଏଇଟା ଅଲରେଡ଼ି ବନେଇକି ରଖିଛି, ଯେତେବେଳେ ମୋର ଦରକାର ହୁଏ ମୁଁ ଦିଏ। ତ ଏଇଟା ମୋର ଭୃସଙ୍ଗ ପତ୍ର, ଯେଉଁଟାକି ତ ସ୍ମେଲ୍ ତା'ର ଭଲ ହେଇଥାଏ, ଆଉ ଯେଉଁଟାକି ପକୁଡ଼ିରେ ନଦେଲେ ଏଇଟା ଜମା ବି ଭଲ ଲାଗିବନି ପକୁଡ଼ି। ତ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିନେବି। ତ ଏଠି ମୁଁ ଦେଖନ୍ତୁ ଗରମ ତେଲ 2ରୁ 3 ଚାମଚ ନେଇଯାଉଛି। ଆଉ ଯେହେତୁ କି ଏଇଟା ମାନେ ଟାଇଟ୍ ହେଇକି ରହିବ, ଆଉ ମାନେ ଛାଣିଲା ବେଳେ ହାତରେ ଲାଗିବନି। ତ ଆଉ ଟିକେ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେବି। ତାପରେ ତେଲ ଆମର ଗରମ ହେଇଗଲା। ଆଉ ଏବେ ଚାଲନ୍ତୁ ଦେଖିବା, ପକୁଡ଼ି ପକାଇ ନେବା ସବୁ ଗୋଟେ ଗୋଟେ। ଦେଖନ୍ତୁ, ଏମିତି ସାଇଜ୍ରେ ମୁଁ ଟିକେ ମାନେ ପତଳା ପତଳା ସାଇଜ୍ରେ ହିଁ ପକାଉଛି। ଆଉ ଆପଣମାନେ ଏମିତି ହିଁ ପକାଇବେ, ନହେଲେ ତ ପକୁଡ଼ିଟା ଯେହେତୁ କି ଭିତରଟା ସିଝିବନି, କଞ୍ଚା ରହିଯିବ। ତ ଗ୍ୟାସ୍ଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପକୁଡ଼ି ଛାଣୁଛି, ଯେହେତୁ କି ପୁରା ସ୍ଲୋ କଲେ ବି ଗ୍ୟାସ୍ ମାନେ ତେଲ ମାନେ ବେଶୀ ପିଇଦେବ। ଯେହେତୁ କି ଏଇଟା ଆମର ତେଲ ମାନେ ପାଣି ଜମା ବି ୟୁଜ୍ କରିନି, ଆଉ ଏଇଟା ତେଲ ବି ବେଶୀ ପିଇବନି ପକୁଡ଼ି। ତ ଦେଖିପାରୁଥିବେ ଭିଡ଼ିଓରେ କେମିତି କ'ଣ ଦେଖାଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ଆଜିର, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆମର ଦେଖନ୍ତୁ, ଏବେ ପକୁଡ଼ିଟା ମୁଁ ଗୋଟେ ଗୋଟେ ସାଇଜ୍ରେ ମାନେ ଓଲଟେଇ ନେବି। ଆମର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ମୋର ଆକ୍ଚୁଆଲି କଡ଼େଇଟା ଟିକେ ଛୋଟ ହେଇଗଲା, ତ ଟିକେ ବେଶୀ ପକେଇ ନେଲି ମୁଁ।
ତ ଫ୍ରେଣ୍ଡସ୍, ଆମର ପକୁଡ଼ି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଗୋଟେ ପ୍ଲେଟ୍କୁ ଏବେ ଗରମା ଗରମ କାଢ଼ି ନେବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ଭିଡ଼ିଓଟିକି ଲାଇକ୍ କରିଦେବେ। Thank you.